Hello everyone, welcome back to my channel. Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମର ବନେଇବାକୁ ଯାଉଛୁ ବିରିୟାନୀ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି ଲାଗିଲା।
କିଛି
ମତେ ଲେଗ ପିସ୍ ମୁଁ ଖାଇବି, ମୁଁ ଦେବିନି ଏଇଟା
ଏଇନା ଖାଇଦେ, ଏଇନା ଖାଇଦେ,
ବଲ ବଲ ହନି,
ଖାଇବାକୁ।
ଏଇନା ଖାଇଦେ।
କର୍ଣ୍ଣମୂଳିଆ ଦେବି, ପଟିଆ ଦେବି, କନପଟିଆ ଦେବି। ମୋ
ଆଉ ଟିକେ ଦଉନା କଣ ଫୁଲ କରିକି ଦେ।
ତାକୁ କହୁଛେ ତୁ କଣ ଏଠି ଭୋଜି ଖାଇ ବସିଲୁ?
ଅଧା ସେଟା ବି
ବସି ପଇଲା ଦେଖୁନୁ ଚକବାଲି ପକେଇକି।
ଚିକେନ ଏତିକି ଏତିକି
ଖୁଣ୍ଟା ହେଇକି ବସିଲେ ପେଣ୍ଟ ଫାଟିଯିବ। ଫୁଲ କରିକି ଆଣେ। ଭଲରେ ନ ଧୋଇଲେ ଏଇଟା ହବନି। ସେ କେତେ ଅସନା ହେଇଛି ଦେଖିଲୁ। କୋକରା ଦୋକାନରୁ ଆଣିଛନ୍ତି ବୋଧେ।
ଧରିବି, ଦେବିନି।
ଦୂରରୁ କଣ ପରିଷ୍କାର ଏଇଟା ଚିକା। ସେମିତି ଆମ ବାପା ହିଁ ପୁରା ପରିଷ୍କାର ଲୋ।
ମୁଁ କହୁଥିଲି ବୁଢା, ମୁଁ ଆଣିନି, ମତେ ବୁଢା କହିଲା ଏଇ ଦୋକାନରୁ ଆଣି।
ଏମିତି ଆଉ ହୁଏନି।
ମୁଁ ବୁଢାଙ୍କୁ କଣ କହିଲି କି ଯାଇ ଆଜି ଆମ ସାଙ୍ଗ, ମୁଁ ଯୋଉ ଆମ ଘରେ ଯୋଉ କରିଥିଲେ,
ଦେଖିବୁ ଏରା 2-3 ଥର ନ ଧୋଇଲେ ହବନି। ମୋ ବାପା ଆଣିବି ଏମିତି ବ୍ଲଡ ଫ୍ଲଡ କିଛି ନଥିବ ଲୋ, ପୁରା ଧଳା ଥିବ।
ଶୁଣୁ, ଯୋଉ ମୁଁ ଆଗରୁ ଯୋଉ ଆଣେ, ଯୋଉ ମୋ ସାଙ୍ଗ ଦୋକାନ, ଏଇ ଯୋଉ ବରଗଛ ପାଖରୁ
ସେ ଭଲରେ କାଟି ପାରୁନି ବେ।
ଓ ମୁଁ ଭଲରେ ଧୋଇ ଜାଣିବନି, ମୁଁ ଭଲ କଲେ ଧୋଇବି।
ସେ କରେନି।
ହେଲା ଆଣୁନୁ ତୋ ବୋଉଠୁ।
ଗଛରେ ପାଣି ଦେଇଦେବି ଟିକେ ଟିକେ, ଗଛରେ ପାଣି ଦେଇଦେବି, ଆଞ୍ଜୁଳାରେ ଆଞ୍ଜୁଳାରେ ପାଣି ଦେଇଦେବି।
ବଢିଆ ଦେଖାଯାଉଛି ନି?
ଦେ ଗେଲଣ ଦେ।
ବାଦଲ ଗୁଡା ଆଜି ବଢିଆ ହେଇଛି।
କଣ ଭଣ୍ଡା?
ଆବେ ଫଟୋଟା ଭଲ।
ଏ ଯିବା ବିଲକୁ କିରେ?
ଚାଲୁନ ଏଇନା ଯିବା ବୁଲିକି ଆସିବା।
ହାଁ, ଯିବା।
ବାପାଙ୍କ ତ ପେଣ୍ଟ ଫାଟିଗଲା ବସୁ ବସୁ।
ହଁ, ଫାଟିଗଲା ନା ଆଉ କଣ ହେଲା?
ଏ ମୋ ଏମିତି ହାତ ମାରି ଲୋ, ପେଣ୍ଟ ଫାଟିଗଲା ଲୋ, ହିଲୁ ପେଣ୍ଟ ଫାଟିଗଲା ଲୋ।
ଆମର ଠିଆ ହେଇକି ଧୋଇବା ଅଭ୍ୟାସ, ଯେଟା ବସିକି ମତେ।
କେବେ ଚଢିବିନି ଜୀବନ।
କିଏ?
ଗୋଟେ ପିଜୁଳି ତାଙ୍କର ଅଛି।
କରିଦେଇଛି ଶିବୁ ବାହାଘରରେ ନାଇଁ, ଶିବୁ କହୁଛି ଶିବୁ ବାହାଘରରେ ଗୁଡାକୁ ଅଣ୍ଟା ଏମିତି ଗୁଡାକୁ ଜାଗା ନାଚ କରିଛି ଦେଇଛି କରିଛି ନା ଝିଅ ଭଲ।
ଏଇ ଯୋଉ ଏଟା କହିଲୁ
ଇଆଡ଼େ ଉପରକୁ ଆହୁରି ଆଣେ।
ଡବା ଡବା ଅଣ୍ଟା ତଳେ ଗୁଡାକୁ ଡବା ଯୋଉ ସେଇଥିରେ ନାଚୁଥିଲା ମୋ ବୋଉ ମେହେନ୍ଦୀରେ।
ଗୁଡାକୁ ଡବାଟା କରିଛି ବା, କରିଦେଇଛି ମୁଁ ତ ଆମର ମତେ ଜାଣିକି କରେଇଲେ ଥରେ।
ଏଇଗୁଡାକ ହବ ତ, ଏଇଗୁଡାକ
ଆଁ ନାଇଁ, ବେଶୀ ଇଏରେ ଆଣନି, ସେ ଜାଣିନି ସବୁ କହିଥିଲି। ସେ ଇଏ ପଡ଼ିବ ଟୋକା।
ବାହିଆଡେ କୁଆଡେ ଯାଉଛୁ?
ସିଆଡ଼େ ଆକୁଟା ଦେବି, ମାରିଦେବୁ ସେ ଅଗିରା ଟିକେ। ହଁ, ଏ ଡାଲଟା ନାହିଁ ଦେ।
ମାନେ କି ମଶା ବେ ତମର ଏଠି ପୁଣି।
ମୁଁ ଡାଲ ହଁ ହେଇ କଷେ ହେଇରା ହେଇରା।
ଆଉ ପ୍ରବଳ ମଶା।
ତୋ କୁକୁର କମେଇନା ଚିକେନ ଖାଇବନି?
ମୁଁ ତା ପାଇଁ ଚିକେନ ବିରିୟାନୀ କରିଦେଇଛି ଆଜି ଅଛି ଯୋଡ଼େ ଘର।
ଏରା ଫୋପାଡ଼ି ଦେ, ଏରା ଫୋପାଡ଼ି ଦେ।
ତୋ ଯୋଉ ପଲମରେ ପଲମେ ପଲମେ ଧୋଇବି, ନହେଲେ ମତେ ହେରା ଜମା ଶାନ୍ତି ଲାଗିବନି। ଦିଥର ଧୋଇବି ମୁଁ ପୁରା, ଯେତେ ସେ ଭଲ ପାଣି ବାହାରିଲେ ବି ମୁଁ ଦିଥର ଧୋଇବି, ନହେଲେ ମୁଁ କରିବିନି।
ଏ
ଖାଉଛନ୍ତି ତୋ ଭାଇ ବିରିୟାନୀ ଖାଏନି କିଲୋ? ଆଲୋ ଗେଲଣ ଖୁଡ଼ି କାହିଁକି ଏଇ ଟାଇମରେ ସତ କଥା କମେଇ ଗଲେ ଚିକେନ କାହିଁ, ଯୋଉ ଆଇଁଷ କାହିଁ ଛାଡୁଛନ୍ତି?
ସିଏ ଗୋଟେ ପିଲା ବିରିୟାନୀ ଖାଇବନି, ମୋମୋ ଖାଇବନି।
କିଏ?
ମୋ ଭାଇ।
ଆଉ ଜଣେ ଜଣେ ଥାଆନ୍ତି ଆମ ହଷ୍ଟେଲରେ ଏମିତି ପିଲା ଅଛନ୍ତି, ବିରିୟାନୀ ଖାଇବେନି। ଆମ ହଷ୍ଟେଲରେ ବିରିୟାନୀ ହେଲେ ବି ସେମାନେ ଖାଇବେନି।
ଜଣେ ଜଣଙ୍କୁ ଏରା ଭଲ ନୁହଁ,
ସେମାନେ ଯାଇ ଖାଲି ଭାତ ଆଣିକି ଆଳୁ ସିଝା ଆଣିକି ଖାଇବେ।
ମତେ ଆଶ୍ଚର୍ଯ୍ୟ ଲାଗେ।
କିନ୍ତୁ ମତେ ହେରା ଭାରି ପସନ୍ଦ ବିରିୟାନୀ।
ମତେ ବି ସେ ବିରିୟାନୀ ଭାରି ମୋ ଫେବରାଇଟ୍ ପୁରା।
ଭାତ ନ ଦେଇକି ମତେ
ଆଉ ଦିଟା ଆଣେ, ଆଉ ଦିଟା ଆଣିବେ।
ଗେଲଣ ତୋର।
କେମିତି ଧୋଇବୁ? ଟ୍ୟାପରେ କଣ ସିଆଡ଼େ ଯିବ? ଏ କଢ଼ାରେ ରହିଯାଇଛି ପା। ଭାତ ଧରିକି ବସିବାକୁ ଇଚ୍ଛା ହଉନି ନା।
ସବୁ ସଫା କର। ଏ ଉପରେ ଯୋଉଟା ପଡିଛି ସେଟା ନେଇଗଲୁ।
ହଁ,
ମତେ ଏମିତି ହାତଟା ମାନେ ଆଇଁଷ ହାତଟା ଏମିତି ଧରିକି
ନାଇଁ, ଆଉ ସ୍ମେଲ ହଉଥିବ କାଲି। ତାକୁ ଦିଥର ଯାଉ ସାବୁନ ଲଗେଇକି ଆଗ ଧୋଇବି। ଏରା ଓମ ଧୋଇ ପାରିନଥାନ୍ତା ଜାଣିଲୁ, ଓମ ଖାଲି ଇଏ କରିଥାନ୍ତା ଏଇଗୁଡ଼ାକ।
ଏଇ ଜାଗାଟା ବି ପୁରା ଗନ୍ଧଉଛି ଏବେ ଫିନାଇଲ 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 ଖାଇ ଖାଇ ଖାଇ।
ଫିନାଇଲ ଟିକେ ପକେଇଦବ।
ସେଠୁ ଭୋଗଟା ଆଣୁନୁ ଲୋ।
ନାଇଁ ନାଇଁ।
ଏଇ ଜରି ଗୁଡା ନେଇ ପକେଇ ଦବୁ ସେପଟକୁ।
ଓ ମାଇ ଜରି ଫରି ଫୋପାଡ଼ି ଦେ।
ସବୁ ତ ମୁଁ କରିବି ଆଉ।
ତୁ କରିବୁନି ଅଣ୍ଡିରା ଆଉ କିଏ କରିବ?
ମୁଁ ତ ଲେଗ ପିସ୍
କରିବ କଣ ପାଇଁ?
କୁଆଡ଼େ ପକେଇବି?
ଏଇ ଦି ଜଣ ଏଇଠି ଗେମ୍ ଖେଳିବାରେ ବ୍ୟସ୍ତ। ବୋଉ ଯିବ ଆମ ସାଙ୍ଗରେ। ଏଇଠି ତ୍ରିଷା ସବୁ କରୁଛି। ଏଇଠି ଆମର ଚାଉଳ ଆସିଛି ହେରି, ଏଇଠି ବସିବ ଭାତ।
ଯାଉନୁ
ବର୍ଷା ବୋଲି ଆଉ ଫ୍ୟାନ୍ ଦବୁନି।
ମୁହଁଟା ପୁରେଇ ଦେବି ଧରିକିନା ତାକୁ। ଗୋଟାଏ ଭିଡ଼ିଓରେ ମୋ ହାତ ପଳେଇ ଯାଇଛି, ତାପରେ କାଟିକିନା ଆଉ ଗୋଟେ କଲି।
କିଏ ହେଥରେ କଲା କି ଜାଗା ହେଥିରେ ହବ କିଲୋ?
ଆଉ ଗୋଟେ କଣ ଗାଧୋଇ ସେ ଏଟା ଦନ୍ଦ ତିର୍ଷା କହିଛି, ଯଦି ସେଥିରେ ଜାଗା ହେଲା ତେବେ ସେ ପାପା ଲାନ୍ତା।
ସିଏ ଜିଦି କରିକି ହେଥିରେ କରିଛି ନା?
ପାପା ଲାନ୍ତା।
ଆଉ ସେ ମାଜିବ ସବୁ ବାସନ ଆଜି।
ଆମେ କଣ ଏଇଟା ସାଙ୍ଗେ ସାଙ୍ଗେ ଧୋଇଦବୁ ତ ମୂର୍ଖ ଭଳିଆ କଥା କହୁଛୁ।
କଣ କୁକୁଟା ଧୋଇଦେଲି କଣଟେ? ତେଲ ଲାଗିବନି କି?
ହଁ, ଲାଗିବନି। ତେଲ ଟିକେ, ପାଣି ଟିକେ ଦେଇଦବ, ସେ ଆଉ ଲାଗିବନି।
ମାରିଦେବି, ପୋଛିଦେବି, ଗୋଟେ ଖାଇବ ଏଇଟା ପୋଛିଦେବି।
ତଳେ ଅଳ୍ପ ଚିକେନ ଦିଆ ହୁଏ, ଉପରେ ବେଶୀ ଚିକେନ ଦିଆ ହୁଏ। ଦବା ଇଏ।
ସେ ବନେଇବା ହବ। ଏଇ ଯୋଉ ମାନେ କଣ କହିଲୁ, ହାଡ଼ ହାଡ଼ ଦେଖିବୁ, ମାଂସ ଦେଖିକି ଲାଗିବ।
ଏଇ ଚିକେନ ବିରିୟାନୀ ମାନେ ହାଡ଼ ନୁହଁ। ଏତିକି ଦଉଛି ତଳେ, ସେରା ସବୁ ଉପରେ କିଛି ମାଂସ ଗୁଡ଼ା କିଛି ଆଣିଛି।
ଗେଲେ ଆନି ମତେ ଯେତିକି ହେଲେ ମୁଁ କଲି।
ତନ ଭିଡ଼ିଓ କର।
ଏଇ ବିରିୟାନୀ ମସଲାଟା ଆଣେ, ବିରିୟାନୀ ମସଲାଟା ଆଣେ।
ନାଇଁ।
କିଛି ଆଣିନୁ, ଖାଲି ଛାନିଆ ହଉଛୁ।
ଏଟା ଗୋଟେ ଗୋଟେ କଣ ସବୁ ଏକାଥରେ ଆଣିକି ଏଠି ଆଇଁଷ କଲେ ସେ ବୋବେଇବ।
ଆଇଁଷ ହଉ, ମଜା ହବ ଦେ।
ମୁଁ ଏଟା ଇଏ କରୁଛି, ସିଏ କରୁଛି, ଛଣା ଛଣି ଦଉଛି।
କିଶନ ଆଣ, ଟିକେ ଆଣ। ହୁଁ, ଏତିକି ଥାଉ। ବିରିୟାନୀ ମସଲା ଉପରେ ଦବା ନା ଭିତରେ ଦବା?
କଣ?
ବିରିୟାନୀ ମସଲା।
ଭିତରେ ବି ଦିଆହବ ନା।
ଦେ ଆଣେ ବିରିୟାନୀ ମସଲା। ହଁ, ଏତିକି ଏତିକି କଲ ଦେ, ଉପରେ ଦେ ବିରିୟାନୀ ମସଲା। କିଏ ଆଇଲା?
ହଁ ଦେ, ନାଇଁ ରହ ରହ।
ଆ ଦେଖ ତ ପୁଅ କଣ କରେ। ଡାଲମା ଫାଲମା ଦିଟା ଦେ, ଚଟକଣା।
ଢାଳୁନୁ ସବୁ ଏକାଥରେ ଢାଳି ଦେଇକି।
ନାଇଁ।
ରହ, ଏଇଟା ପଛରେ ପକେଇବୁ ଏଟା।
ଚାବି।
ତୁ ମୋ ଏଠି ବିରକ୍ତି କରନୁ।
ଲୁଚା ହେଇଛୁ ଏଇନା।
ପୋଦିନା।